ସିସୋଦିଆଙ୍କ ପରେ କେଜ୍ରିଓ୍ୱାଲଙ୍କ ପାଳି। ଆସିଲା ସିବିଆଇ ସମନ, 16ରେ ହେବ ଜେରା। ଅବକାରୀ ନୀତି ଦୁର୍ନୀତିକୁ ନେଇ ସିବିଆଇର ଆକ୍ସନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ବଡ଼ ପଦକ୍ଷେପ ନେଇଛି ସିବିଆଇ। ଏହି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲଙ୍କୁ ଆସିଛି ସମନ। ଅବକାରୀ ନୀତି ସମ୍ପର୍କରେ ଅରବିନ୍ଦ କେଜ୍ରିଓ୍ୱାଲଙ୍କୁ ଜେରା କରିବାକୁ ଚାହୁଁଛି ସିବିଆଇ। ଏଥିପାଇଁ ଏପ୍ରିଲ ୧୬ ତାରିଖ ଦିନ ୧୧ଟାରେ ତାଙ୍କୁ ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ମାମଲାରେ ଉଭୟ ସିବିଆଇ ଓ ଇଡି କରୁଛନ୍ତି ତଦନ୍ତ। ପୂର୍ବରୁ ଏହି ମାମଲାରେ ଦିଲ୍ଲୀର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପ୍ରଥମେ ଗିରଫ କରିଥିଲା ସିବିଆଇ। ସେ ଜେଲରେ ଥିବାବେଳେ ଇଡି ମଧ୍ୟ ତାଙ୍କୁ ବିଧିବଦ୍ଧ ଭାବେ ଗିରଫ କରିଥିଲା। ଏବେ ସେ ଜେଲରେ ଅଛନ୍ତି। ଏହା ପଛରେ ଆପ୍ କେନ୍ଦ୍ରରେ କ୍ଷମତାସୀନ ବିଜେପିର ହାତ ଥିବା ଅଭିଯୋଗ କରିଆସୁଛି। ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ସିବିଆଇ କେଜ୍ରିଓ୍ୱାଲଙ୍କୁ କରିଛି ସମନ। ଦିଲ୍ଲୀର କ୍ଷମତାସୀନ ଆପ୍ ସରକାର ୨୦୨୧ରେ ନୂଆ ଅବକାରୀ ନୀତି ଲାଗୁ କରିଥିଲେ। ତେବେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଆଶଙ୍କା କରି ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନା ସିବିଆଇ ତଦନ୍ତର ସୁପାରିଶ କରିଥିଲେ। ଏହି ଘଟଣାରେ ୧୧ ଜଣ ଅବକାରୀ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ସିବିଆଇ ଏଫଆଇଆର୍ ରୁଜୁ କରି ତଦନ୍ତ କରୁଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମନୀଷ ସିସୋଦିଆ ବୋଲି ସିବିଆଇ ଓ ଇଡି ସେମାନଙ୍କ ଏଫଆଇଆର୍ରେ ଦର୍ଶାଇଛନ୍ତି। ୨୦୨୧ ନଭେମ୍ବର ୧୭ରେ ଆପ୍ ସରକାର ନୂଆ ଅବକାରୀ ନୀତି ଲାଗୁ କରିଥିଲେ। ହେଲେ ବିବାଦ ଯୋଗୁଁ ୨୦୨୨ ଜୁଲାଇ ମାସ ଶେଷ ଭାଗରେ ଏହାକୁ ପ୍ରତ୍ୟାହାର କରି ନିଆଯାଇଥିଲା। ତେବେ ଆଗକୁ ତଦନ୍ତର ଦିଗ କେଉଁ ଆଡ଼କୁ ଲମ୍ବିବ ତାହାକୁ ସମସ୍ତଙ୍କର ଅପେକ୍ଷା। Bureau report, Odisha Reporter.